ହାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଆଣ୍ଡ ଚୁଲବୁଲି ସିମରନ୍ welcome କରୁଛି ବାସ୍ତବ ଓଡ଼ିଶାକୁ। ୱେଲ୍, ଆଜି ତ ହେଉଛି ନ୍ୟୁ ଇୟର, ସୋ ମୋ ତରଫରୁ ଆଣ୍ଡ ବାସ୍ତବ ଓଡ଼ିଶା ତରଫରୁ ସମସ୍ତଙ୍କୁ happy new year 2021। Well viewers, ଆପଣମାନଙ୍କର ଦିନ ବହୁତ ହି ସୁନ୍ଦର ଆଣ୍ଡ ସ୍ପେଶାଲରେ କଟୁ। ଆପଣମାନେ ବି ଭାବୁଥିବେ ଏଇ ସ୍ପେଶାଲ ଡେରେ ସିମରନ୍ ଆମମାନଙ୍କ ପାଇଁ କ'ଣ ଗୋଟେ ସ୍ପେଶାଲ ଷ୍ଟୋରି ନେଇକି ଆସିଛି। ୟେସ୍ ଭିଉର୍ସ, ମୁଁ ବି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଷ୍ଟୋରି ଆଣ୍ଡ ଏକ ବ୍ୟୁଟିଫୁଲ ଷ୍ଟୋରି ମଧ୍ୟ। ମୁଁ ଭାବିଲି ଆମର ଏଇ ସ୍ପେଶାଲ ଡେ ଗୋଟେ ସ୍ପେଶାଲ ପର୍ସନଙ୍କ ଠାରୁ ଆରମ୍ଭ ହଉ। ଜୀବନରେ ସ୍ପେଶାଲ ପର୍ସନ କହିଲେ ସିଏ ଆଉ କେହି ବି ନୁହନ୍ତି, ସିଏ ହେଉଛନ୍ତି ଆମ ଜୀବନର ମା। ସତରେ ଏଇ ଷ୍ଟୋରିଟିର ନାଁ ହେଉଛି ମାର ମନ। ଚାଲନ୍ତୁ ଭିଉର୍ସ, ଶୁଣିବା ଏଇ ସୁନ୍ଦର ଆଣ୍ଡ ବ୍ୟୁଟିଫୁଲ ଷ୍ଟୋରିକୁ।
ବୋଉ, ଆଜି ନୂଆ ବର୍ଷଟାରେ ମତେ ମାରିଲୁ? ବର୍ଷ ଯାକ ଏମିତି ମାରିବୁ? 7 ବର୍ଷ କୋମଳମତି ବିଜୁ ଆଖିରେ ଆଖିଏ ଗଙ୍ଗା ଓ ଆକାଶ ଭର୍ତ୍ତି ତାରା ପରି ଅସୁମାରୀ ପ୍ରଶ୍ନ। ବୋଉ ଗୁମରେ ଫାଟି ପଡୁଥିଲା କୋହ ମୋହରେ ଘାଣ୍ଟି ହୋଇ। 8 ଦିନ ହେଲା ଜିଦି କରୁଛି, ଦେ 100 ଟଙ୍କା, ମୋ ସାଙ୍ଗକୁ ଗିଫ୍ଟ ଦେବ, ଫିଷ୍ଟ କରିବ ବୋଲି। 100 ଟଙ୍କା, 10 କି 20 ନୁହେଁ, ଏକାବେଳେ 100। ବିଜୁ ଛୁଆଟା, ସେ କି ବୁଝୁଛି ଏ 100 ଟଙ୍କା ତାଙ୍କ ଘରକୁ କେମିତି ଆସେ। ଚାରିଟା ଘର ବାସନ ମାଜିଲେ ମାସ ଶେଷକୁ ମିଳେ 500 ହିସାବରେ 2000 ଟଙ୍କା। 2000 ଟଙ୍କାକୁ ପାଞ୍ଚଟା ପେଟ। ଗୋଡ଼ କଟା ସ୍ୱାମୀ ମାଦଳ ପରି ଘରେ ବସିଛି ଆଜକୁ 5 ବର୍ଷ ହେବ। ବସିବା, ଶୋଇବା, ଖାଇବା ଛଡ଼ା ଆଉ କେଉଁ କାମକୁ ନୁହେଁ। ଅଟୋଟାଏ ଚଲାଇ ଭଲରେ ଚଳାଉଥିଲା ଘର ସଂସାର। ବସିବା ଲୋକର ଖାଲି ଖାଇବା ଚିନ୍ତା, ଭାଷା ଅଭାଷା କହୁଥିବ ସବୁବେଳେ। ବସି ବସି ମନ ହୃଦୟ ତାର ରୋଗାକ୍ରାନ୍ତ ହୋଇଗଲାଣି। ବୁଲି ସଫାଟପା ହେଲେ ସହିପାରେନି ତା ସ୍ୱାମୀ, କାରଣ ପୁରୁଷ ପଣିଆ ଜାହିର କରିପାରେନି ବିକଳାଙ୍ଗ ହେତୁ। ଯେଣୁ ସେ ଭାବେ, ମୁଁ କେଉଁ ପରପୁରୁଷ ପାଖେ ଦେହ ସୁଖ ମେଣ୍ଟାଇବା ପାଇଁ ସଫାଟପା ହୁଏ। ବୟସଟା ଓ ରୂପଟି ବି ମୋର ସେମିତି। କେତେ ଭୋକିଲା ଆଖିରୁ ନିଜକୁ ସୁରକ୍ଷିତ ରଖିବାକୁ ଲହୁ ଲୁହାଣ ହୋଇ କଲବଲ ହେବାକୁ ପଡ଼ିଛି। ଯେଉଁ ସ୍ତ୍ରୀର ପୁରୁଷ ଅକାମୀ ଅଚଳ ଗାଡ଼ି ପରି ଘର କୋଣେ ପଡ଼ିଥାଏ, ତା ନହୁଲି ବୟସୀ ସୁନ୍ଦରୀ ସ୍ତ୍ରୀ ଦୁଃଖ ଅତି ଭୟଙ୍କର। ସୁରକ୍ଷା ଦେବାକୁ ତା ନିଜ ପୁରୁଷ ଅକ୍ଷମ ଜାଣି ଏ ସମାଜର ଶାଗୁଣା ସାଦ୍ରୁଳ ଝୁଣି ପକାଇବାକୁ ଝାମ୍ପି ପଡ଼ନ୍ତି, ବଞ୍ଚିବା ହାରାମ କରିଦିଅନ୍ତି। ଦେହ ଦାହ ଦହନରେ ମରି ମରି ବଞ୍ଚେ ଗରିବ ଦିବ୍ୟାଙ୍ଗ ହୋଇଥିବା ସ୍ୱାମୀର ସ୍ତ୍ରୀ। ବାହାରକୁ ବାହାରିଲେ ସଫାଟପା ନିହାତି ଆବଶ୍ୟକ, ସେ କଥା ସ୍ୱାମୀଟି ବୁଝି ଅବୁଝା ହୁଏ। ଭୟ ହୁଏ ତା ଭାଗର ସୁଖ କାଳେ ଆଉ କିଏ ଭୋଗିବ ବୋଲି। ସେଇପାଇଁ କିଛି ନ କରି ପାରିବା ପଣ ହିଁ ତାକୁ ତତାଇ କୁହୁଳାଏ। ବିଚରା ପୁରୁଷଟି ଖାଲି ଜୁଳୁ ଜୁଳୁ ଚାହେଁ ଯାହା, କିନ୍ତୁ ପୁରୁଷଟି କି ଜାଣେ ବାସନ ମଜାଳି କାମବାଲି ଅପରିଷ୍କାର ହେଲେ କେଉଁ ବାବୁ ବାବୁଆଣୀ କାମ ଦେବେନି ଅସନି କହି। ତା ଛଡ଼ା ମୋ ପାଖେ ଆଉ ତ ମନ ନାହିଁ, ଦେହ ସୁଖ ଲୋଡ଼ିବ କିଏ? ମୋ ସ୍ୱାମୀର ଗୋଡ଼ କଟା ହେବା ଦିନୁ ମୁଁ ତ ଭିତର ମନଟାକୁ କାଢ଼ି ଫିଙ୍ଗି ଦେଇଛି। ସୁନ୍ଦରୀ ଅଟୋ ଡ୍ରାଇଭର ବୁଲି ମରିସାରିଛି ଯେଉଁଦିନ ମୋ ସ୍ୱାମୀର ଗୋଡ଼ ହାତ କଟାଗଲା। ଯେଉଁ ବୁଲି ବଞ୍ଚିଛି ସେଇଟା କାଠ ଖଣ୍ଡେ, ସେଥିରେ ଭାବପ୍ରବଣତା ଆସିବ କେଉଁଠୁ? ସ୍ୱାମୀର ଗୋଟେ ବଦ ଅଭ୍ୟାସ ପାଇଁ ତ ସବୁ ଓଲଟ ପାଲଟ ହେଇଗଲା। ପେଟେ ଦେଶୀ ବୋତଲ ଠୁଙ୍କି ଅଟୋ ଚଲାଉଥିଲା ବେଳେ ଧକ୍କା ହେଲା। ଦିଟା ଯାକ ଗୋଡ଼ ଆଣ୍ଠୁଠାରୁ କଟା, ଗୋଟେ ହାତ ଅକାମୀ। ସେବେଠୁ ଘର ଚଲାଉଛି ବୁଲି ବିଜୁର ବୋଉ। ଘରେ ଦିଟା ଝିଅ ଛୁଆ, ବଡ଼ଟି ବିବାହ ଯୋଗ୍ୟ ହେଲାଣି। ଛକ ଛତରା ପାନ ଦୋକାନର ଆଖି ତା ଝିଅ ଉପରେ। ଆଜିକାଲି ଯାହା ଯୁଗ, କେମିତି ବଢ଼ିଲା ଝିଅକୁ ଘରେ ରଖି ଗରିବ ଗୁରୁବା ବଞ୍ଚିବା କି ମୁସ୍କିଲ। ବୁଲି ଡରି ମରି ଜିଇଁଛି ଆଜିକାଲି।
5ଟି ପେଟକୁ ଆଳୁ ଚକଟା ଭାତ ଯୋଗାଇବା ଅତି କଷ୍ଟ ହେଉଛି, କାରଣ ପିଲାମାନେ ବଢ଼ିବା ସହ ପେଟ ଓ ପୋଷାକ ବି ବଢ଼ୁଛି। କମୁଛି କିନ୍ତୁ ବୁଲିର ଦମ୍ଭ। ଇଚ୍ଛା କରୁଛି ଆଉ ଗୋଟେ ଦୁଇଟା ଘରେ ବାସନ ମାଜିବାକୁ, କିନ୍ତୁ ଆଉ ସେ ପାରୁନି। ପେଟରେ ଆଜିକାଲି ସବୁବେଳେ ଯନ୍ତ୍ରଣା। ସରକାରୀ ଡାକ୍ତରଖାନାରେ ପରୀକ୍ଷା କଲା ପରେ ଜଣାପଡ଼ିଛି ତା ୟୁଟ୍ରସ୍ରେ କ'ଣ ସମସ୍ୟା। ସେଇଟା କାଢ଼ିବାକୁ ପଡ଼ିବ, ନଚେତ୍ ଆଗକୁ ଅଧିକ ଜଟିଳ ହୋଇପାରେ। ପଇସା ଅଭାବରୁ ହୋମିଓପାଥିକ ଔଷଧ ଆଣି ଖାଉଛି ସେ। ଏକଥା ଜଣାଇନି କାହାକୁ। କାହାକୁ ଜଣାଇବ? ଛୁଆ ତିନିଟାକୁ ନା ଅହରହ ବିଛଣାରେ ପଡ଼ିଥିବା ସ୍ୱାମୀକୁ? ବୁଲି ବୁଝିପାରେନି ଏଇ ଗରିବ ଗୁରୁବଙ୍କ କପାଳରେ ଷଠିଦୂତୀ ଏତେ ଦୁଃଖ ଯନ୍ତ୍ରଣା ଲେଖିଥାନ୍ତି କାହିଁକି? କାହିଁକି ଥାଏ ଏମାନଙ୍କ ଭାଗ୍ୟରେ ଖାଲି ଦୁଃଖ ଓ ରୋଗ? ଦୁନିଆରେ କେତେ ଆଲୁଅ, କେତେ ଖୁସି, ମାତ୍ର କିଏରେ ତୁ ବିଶ୍ୱ ନିୟନ୍ତା? ବୁଲି ପରି ସଂସାରରେ ଖାଲି ଅଭାବ, ଦୁଃଖ, ରୋଗ, ଅନ୍ଧାର ଖୁନ୍ଦି ଖୁନ୍ଦି ଭରିଛୁ। ବୁଲି ନୀତି ସନ୍ଧ୍ୟା ସକାଳେ ଠାକୁରଙ୍କୁ ଡାକେ, ହେ ପ୍ରଭୁ, ଛୁଆଗୁଡ଼ା ଟିକେ ଠିକ୍ ହେବା ଯାଏଁ ମୋତେ ବଞ୍ଚେଇ ରଖ। ଅଣେ ବଣେ ବଢ଼ିଲା ପରି ବଢ଼ିଯାଆନ୍ତୁ, ମୂଲ ଲାଗି ଫୁଲ ଗୁନ୍ଥି ବଞ୍ଚିବେ ତ। ସ୍ୱାମୀ ପାଇଁ ବେଶୀ ଚିନ୍ତା। କେଉଁ ନାରୀ ଯାହା ବି ନ ଚାହେଁ ସେଇ ଇଚ୍ଛାଟି ବୁଲି କରେ। ସବୁ ନାରୀ ଚାହାନ୍ତି ସ୍ୱାମୀଙ୍କ ଆଗେ ଶଙ୍ଖା ସିନ୍ଦୁର ନେଇ ମଶାଣିକୁ ଯିବାକୁ, ମାତ୍ର ବୁଲି ଚାହେଁ ଓଲଟା। ମୋ ଆଖି ଆଗରେ ସ୍ୱାମୀ ପରପାରିକୁ ଚାଲିଯାଆନ୍ତେ କି? ଏପରି କରୁଣ ଇଚ୍ଛାଟିକୁ ବୁଲିକୁ ଅହରହ ଦଂଶେ। ଏ ଇଚ୍ଛାଟି ତାର ହୃଦୟ ତନ୍ତୀକୁ ଦୋହଲାଇ ଦିଏ। ଭାବେ, ମୁଁ ଯଦି ଆଗ ଚାଲିଯାଏ କିଏ ତାଙ୍କ ସେବା କରିବ? ଗାଧେଇ ଦେବ, ଝାଡ଼ା ପରିସ୍ରା ପୋଛିବ, କିଏ ଦେବ ତାଙ୍କ ପେଟକୁ କନା? ତା ଆଗକୁ ଆଉ ଚିନ୍ତା କରିପାରେନି ବୁଲି। ତେଣିକି ଚିନ୍ତା କରିବାକୁ ତାକୁ ଭୟ ଲାଗେ। ଏମିତି ନିଅଣ୍ଟିଆ ଜୀବନରୁ ପେଟରୁ କାଟି ସେ 100 ଟଙ୍କା ପୁଅକୁ ଦେଇପାରିବ କି? ସେଇ 100 ଟଙ୍କାରେ ଟିକେ ତେଲ କୋବି ଆଣିଲେ ପୁରା ପରିବାର ନୂଆ ବର୍ଷ ପାଳିବେ ସିନା, ସଭିଙ୍କ ପାଟିରେ କୋବି ପକୁଡ଼ି ଟିକେ ବାଜିବ। ବୁଲି ଭାବେ, ଏଇ ରଜ, ଦଶହରା, ନୂଆ ବର୍ଷ ପରି ଭଲ ମନ୍ଦ ଦିନଗୁଡ଼ାକ କାହିଁକି ଆସେ? କ'ଣ ବୁଲିମାନେ ତାଙ୍କ ଛୁଆ ପୁଅ ବିଜୁମାନଙ୍କୁ ମାରିବାକୁ? କିଛି ନ କରିପାରିବା, ଏତେ ଟିକେ ଖୁସି ନ ଦେଇପାରିବା ଅସହାୟତା ପଣରେ ମରିବାକୁ? ଆହା ବିଜୁ ମୋ ଧନ ଛୁଆଟା, କାହିଁକି ଏତେ ଜିତି କଲୁ? ସବୁ ସାଙ୍ଗମାନେ ତାର ପିକନିକ୍ କରିବାକୁ ଯାଉଛନ୍ତି, ମଜାମସ୍ତି କରୁଛନ୍ତି, କେତେ କିଏ କାହାକୁ ଗିଫ୍ଟ ଦେଉଛନ୍ତି। ପିଲା ମନ ବୁଝିବା ବୟସ ହେଇନି, ସେ ବା କ'ଣ ବୁଝିବ? ବିଜୁଟା ବହୁତ ସୁନ୍ଦର ଚିତ୍ର କରେ। ଏଲି ପ୍ରଧାନ ବାବୁଙ୍କ ଝିଅ ବିଜୁକୁ 60 ଟଙ୍କାର ରଙ୍ଗ ବାକ୍ସଟିଏ ଦେଇଛି। ବିଜୁର ଏକା ଜିଦ୍, ସେ ଏଲି ମାଆଙ୍କୁ କ'ଣ ଗୋଟେ ଗିଫ୍ଟ ଦବ। ବୁଲି କୋହରେ ଫାଟି ପଡ଼ିଲା। ମା ମନ ବୁଝିଲା ନାହିଁ। ଅଭାବୀ ସଂସାର ବୋଲି ସିନା, ସେ କ'ଣ ଚାହେଁ ନାହିଁ ତା ଛୁଆ ହସନ୍ତୁ, ଖୁସି ହୁଅନ୍ତୁ? କେତେ ମାରିଲା ପୁଅଟାକୁ। ବିଜୁରେ, ଏ ବିଜୁ, କୁଆଡ଼େ ଗଲୁ ଧନ? ବାପାଟା ଆଇଲୁ ରାଜା। ଖୋଜି ଖୋଜି ଗଲା ବୁଲି। ବିଜୁ ବାଡ଼ି ପିଣ୍ଡାରେ କାନ୍ଦି କାନ୍ଦି ଶୋଇପଡ଼ିଛି। ବିଜୁର ଗାଲ ଛୁଇଁ ଲୁହ ଦୁଇଧାର ଭେଦିଛି ମାଟି। ମୁହଁରେ ଶୁଖିଲା ମଉଳା ଛିଟା। କୋଳେଇ ନେଲା ବୁଲି ତା ଧନକୁ। କାନିରୁ ଫିଟେଇ 100 ଟଙ୍କା ଗୁଞ୍ଜି ଦେଲା ତା ହାତରେ। କାଲି ହୋମିଓପାଥିକ ଔଷଧ ନିଜ ପାଇଁ ଆଣିବାକୁ ରଖିଥିଲା। ହେଉ ପଛେ କଷ୍ଟ, ଏ ମାସରେ ନ ଖାଉ ପଛେ ୟୁଟ୍ରସ୍ ପାଇଁ ଔଷଧ। ବିଜୁ କିନ୍ତୁ ନୂଆ ବର୍ଷ ଫିଷ୍ଟ କରୁ, ଗିଫ୍ଟ କିଣୁ। ଇସ୍, କ'ଣ ଦେଖିବ, ବିଜୁ ମୁହଁରେ ସତେ କି ଦୁନିଆ ଯାକର ଖୁସି ନେସି ହେଇଗଲା। ବୁଲି ଗଳା ଚାରିପଟେ ହାତ ଛନ୍ଦି ବିଜୁ ବୁଲି ଗାଲରେ ଆଙ୍କିଦେଲା ଚୁମା ପରେ ଚୁମା ଏବଂ ହେ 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 କହି ମାରିଲା ଗୋଟେ ଡିଆଁ।
ୱେଲ୍ ଭିଉଅର୍ସ, ଆପଣମାନେ ଶୁଣୁଥିଲେ ଆଜିର ଏଇ ନ୍ୟୁ ଇୟରରେ ଏକ ସ୍ପେଶାଲ ଷ୍ଟୋରି ଯାହାର ନାଁ ଥିଲା ମାର ମନ। ୱେଲ୍, ଆପଣମାନେ ମୋତେ ଷ୍ଟୋରିଟି କିପରି ଲାଗିଲା ମୋତେ କହିବା ପାଇଁ ବିଲକୁଲ ବି ଭୁଲିବେନି। ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଆଜିର ଷ୍ଟୋରି ଆପଣମାନଙ୍କୁ କିପରି ଲାଗିଲା। ତା ସହିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନ୍ୟୁ ଭିଉଅର୍ସ ମାନଙ୍କୁ କହି ରଖିବି, ଯେଉଁମାନେ ଏବେ ଚାହିଁବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ଫଟାଫଟ ରେଡ୍ କଲର୍ ବଟନ୍ ଉପରେ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସିଧା ଆପଣମାନଙ୍କ ପାଖରେ ପହଞ୍ଚିଯିବ। ୱେଲ୍, ପୁଣି ଆପଣମାନଙ୍କ ସହିତ ଦେଖା ହେବି ଆଗାମୀ ଏକ ୱିକେଣ୍ଡରେ ପୁଣି ଏକ ନ୍ୟୁ ଷ୍ଟୋରିକୁ ନେଇ। ସେବେ ପର୍ଯ୍ୟନ୍ତ ରହିଲି, ସମସ୍ତଙ୍କୁ bye bye and take care and have a very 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 enjoyful day. Thank you so much and bye bye.